ପୁରୀ ଜିଲ୍ଲାର ଜଣେ ମୁରବୀ ହିସାବରେ ଆମେ ତାଙ୍କୁ ସବୁବେଳେ ମାନି ଆସିଛୁ ଏବଂ ବିଶେଷ କରି ଅଣ କଂଗ୍ରେସ ଏବଂ ଅଣ ବିଜେପି ରାଜନୀତିରେ ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲାର ଗୋଟେ କର୍ଣ୍ଣଧାର ଥିଲେ ଏବଂ 1995 ମସିହାରୁ ସେ ବିଧାୟକ ହେଇଥିଲେ। ତା ପୂର୍ବରୁ ବି ସେ ପୁରୀରେ କାଉନସିଲର ହେଇଥିଲେ ଏବଂ ପୁରୀରୁ ତାଙ୍କର ଯୋଉ ସେ ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ବି ହେଇଛନ୍ତି ଏବଂ ପୁରୀ ଜିଲ୍ଲାର ସଭାପତି ମଧ୍ୟ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହି ଆସିଛନ୍ତି।
ଜଣେ ଟାଣୁଆ ନେତା, ଉପକୂଳରେ ଜଣେ ଟାଣୁଆ ନେତା ଭାବରେ ପରିଚିତ ମହେଶ୍ୱର ମହାନ୍ତି ଅନେକ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ବାଚସ୍ପତି ଭାବରେ ମିଳିତ ସରକାରରେ ମଧ୍ୟ ଥିଲେ ମହେଶ୍ୱର ମହାନ୍ତି।
ନିଶ୍ଚିତ ରୂପେ ଆମେ କହିବୁ ପୁରୀ ଜିଲ୍ଲା ବିଜୁ ଜନତା ଦଳ ଗୋଟେ ମୁରବୀ ଶୂନ୍ୟ ହେଇଛି ଏବଂ ବିଶେଷ କରି ପୁରୀ ଜିଲ୍ଲାରେ ମହେଶ୍ୱର ମହାନ୍ତିଙ୍କର ଯୋଉ ପ୍ରଭାବ ଥିଲା ଏବଂ ସାଂଗଠନିକ ଯୋଉ ପ୍ରଭାବ ମଧ୍ୟ ବି ଥିଲା, ତା ଦ୍ୱାରା ଆମେମାନେ ସମସ୍ତେ ଉପକୃତ ହେଇଛୁ। ଅତି ନିକଟରୁ ଆମକୁ ସେ ଡାକନ୍ତି, ବସାନ୍ତି, ବହୁତ ବିଷୟରେ ଉପଦେଶ ମଧ୍ୟ ବି ଦିଅନ୍ତି, ଆଲୋଚନା ମଧ୍ୟ ବି କରନ୍ତି ଏବଂ ସବୁବେଳେ ଆମେ ଗୋଟିଏ କଥା ଦେଖିଛୁ, ଦଳର ମୁରବୀ ଏବଂ ଦଳର ମୁଖିଆ ଭାବେ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଯଥେଷ୍ଟ ଆକାରରେ ଥାଏ।
ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ବାବଦରେ ସୂଚନା ଆସିଲାଣି କି କେତେବେଳେ କେଉଁ କେଉଁ ଜାଗାରେ କ'ଣ କାର୍ଯ୍ୟକ୍ରମ ହେବ?
ଏ ତ ଗତ ରାତିର ବିଳମ୍ବିତ ପରେ ତାଙ୍କର ଦେହାନ୍ତ ହେଇଛି, ଏ କଥା ଆଲୋଚନା ଚାଲିଛି। କିଛି ସମୟ ପରେ ଆପଣ ସବୁ କଥା, ସବୁ ଖବର ମଧ୍ୟ ପାଇପାରିବେ।
ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଆପଣଙ୍କ ଠାରୁ କେବଳ ଜାଣିବାକୁ ଚାହିଁବୁ, ସତ୍ୟବାଦୀ ବିଧାନସଭା ଆସନରୁ ଆପଣ ପ୍ରତିନିଧିତ୍ୱ କରନ୍ତି, ପୁରୀରୁ ଲଗାତାର ଭାବେ ମହେଶ୍ୱର ମହାନ୍ତି 1995 ପରଠାରୁ ନିର୍ବାଚିତ ହୋଇ ଆସିଥିଲେ।
କାର୍ଯ୍ୟକ୍ରମ କଣ
ଆପଣଙ୍କର ପଡ଼ୋଶୀ ବିଧାନସଭା କ୍ଷେତ୍ର ରହିଥିଲା, ତ ଅଧିକ ସମ୍ପର୍କ ଆପଣଙ୍କର ରହିଥିବ ଲୋକମାନଙ୍କ ସହିତ ହେଉ ଏବଂ ପୁରୀରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ ସେତେବେଳେ ବି ଆପଣ ସମ୍ପର୍କରେ ଆସିଥିବେ।
ପୁରୀ ଜିଲ୍ଲାରେ ମହେଶ୍ୱର ମହାନ୍ତି ଜିଲ୍ଲା ପ୍ରତି ତାଙ୍କର ସବୁବେଳେ ଗୋଟେ ଭଲ ପାଇବା ଥାଏ ଏବଂ ସମସ୍ତଙ୍କୁ ଠିକ ରାସ୍ତାରେ ନବା ତାଙ୍କର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଥାଏ। ଯଦି ଆମେ କୋଉଠି କଣ ଭୁଲ କରୁ, ସେ ଡାକିକିରି ଆମକୁ ସଂଶୋଧିତ ବି କରନ୍ତି। ଇଏ ହଉଛି ଗୋଟେ ତାଙ୍କ ପାଖରେ ଭଲ ପାଇବା ହଉଛି ଗୋଟେ ବଡ ଭଲ ଗୁଣ।
ନାଇଁ, ପୁରୀର ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ମହେଶ୍ୱର ମହାନ୍ତି। ଲଗାତାର ଭାବରେ 2019 ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରୁଥିଲେ ଏବଂ ଏ ପର୍ଯ୍ୟନ୍ତ ବି ଦଳୀୟ ସଂଗଠନ କାର୍ଯ୍ୟରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହୁଥିଲା।
ନିଶ୍ଚିତ ରୂପେ ଏପର୍ଯ୍ୟନ୍ତ ବି ସେ ଦଳର ଗତ 2019 ମସିହା ବିଧାନସଭାରେ ସେ ପରାଜିତ ହେଲେ ମଧ୍ୟ ବି ସେ ଦଳର ପୁରୀ ଜିଲ୍ଲାର ଦଳର ସଭାପତି ସେ ଥିଲେ ଏବଂ ଦଳକୁ କେମିତି ଠିକ ରାସ୍ତାରେ ନେଇହେବ ଏବଂ ଆମମାନଙ୍କୁ ମଧ୍ୟ କେମିତି ସଠିକ ବାଟରେ ନେଇହବ ତାର କାର୍ଯ୍ୟକ୍ରମ ମହେଶ୍ୱର ମହାନ୍ତି କରୁଥିଲେ।
ଗୋଟେ ବଡ ପକଡ଼ ଥିଲା ସଂଗଠନକୁ ନେଇ ମହେଶ୍ୱର ମହାନ୍ତିଙ୍କର, ରାଜ୍ୟ ସ୍ତରରେ ହଉ ଜିଲ୍ଲା ସ୍ତରରେ ହଉ, ଜିଲ୍ଲାର ସଭାପତି ଦାୟିତ୍ୱ ମଧ୍ୟ ତୁଲାଉଥିଲେ ବିଜୁ ଜନତା ଦଳର।
ଆଜ୍ଞା,
ବିଭିନ୍ନ ସମୟରେ ଯେତେବେଳେ କାର୍ଯ୍ୟକ୍ରମ ହୁଏ ମୁଖ୍ୟମନ୍ତ୍ରୀ ଯାଆନ୍ତି ପୁରୀକୁ, କିଛି ସହକର୍ମୀ ମଧ୍ୟ କହୁଥିଲେ କି ଯେତେବେଳେ କାର୍ଯ୍ୟକ୍ରମ ହୁଏ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଯୋଉ ସମ୍ପୃକ୍ତି ରହିଥାଏ, ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ ସମୟରେ ସେ ଲୋକମାନଙ୍କ ପାଖକୁ ଯାଆନ୍ତି, ଆଜି ସମସ୍ତେ ଝୁରୁଥିବେ।
ଆମେ ଅନେକ ସମୟରେ ଆମେ ଦେଖିଛୁ ସେ ସବୁବେଳେ ପୁରୀ ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯାଇ ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମ ସହିତ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମଧ୍ୟ ସେ ସମୀକ୍ଷା କରୁଥିଲେ ଏବଂ ତତ୍ସହିତ ସଂଗଠନକୁ ଜିଲ୍ଲାରେ କିଭଳି ଭାବରେ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରାଯିବ ସେ ବିଷୟରେ ସେ ତାଙ୍କର ଅତି ଦାୟିତ୍ୱବାନ ରୂପେ କାର୍ଯ୍ୟକ୍ରମ ତୁଲାଉଥିଲେ।
ତ ଉମାକାନ୍ତ ସାମନ୍ତରାୟ, ମହେଶ୍ୱର ମହାନ୍ତିଙ୍କର ପ୍ରଭାବ ରାଜନୀତିରେ ଏତେ ଥିଲା କି 2019 ପର୍ଯ୍ୟନ୍ତ ଏକତରଫା, ପ୍ରାୟତଃ ଏକତରଫା ନିର୍ବାଚନ ସେ ଜିତି ଆସୁଥିଲେ। ପୁରୀ ମାନେ ମହେଶ୍ୱର ମହାନ୍ତି, ଏଭଳି ଦବଦବା ତାଙ୍କର ଥିଲା ପୁରୀ ବିଧାନସଭା ଆସନରେ।
ନାଇଁ, ଆମେ ଅତି ନିକଟରୁ ତାଙ୍କୁ ଦେଖିଛୁ। ସାଂଗଠନିକ କାର୍ଯ୍ୟକ୍ରମରେ ସେ ତିଳ ମାତ୍ର ବି ଅବହେଳା କରନ୍ତି ନାହିଁ ଏବଂ ବିଶେଷ କରି ସିଏ ଗୋଟେ କାର ତ ଦୂର କଥା, ସ୍କୁଟିଟି ମାଧ୍ୟମରେ ମଧ୍ୟ ସେ ପ୍ରତ୍ୟେକ, ମୁଁ ଦେଖିଛି ଗୁଡ଼ିଏ ମିଟିଂ କି ନିଜେ ମଧ୍ୟ ବି ନିଜେ ସ୍କୁଟି ଚଲେଇକିରି ଏକା ଯାଉଥିଲେ ଏବଂ ସେଠି ବସିକିରି ମିଟିଂ କରିକିରି ମଧ୍ୟ ସେମାନେ ସେ ସାରିକିରି ଆସୁଥିଲେ। ଏବଂ ବିଶେଷ କରି ଆମେ ଦେଖିବୁ ସେ ଗୋଟେ ପୁରୀର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ପୁରୀ ନିର୍ବାଚନ ମଣ୍ଡଳୀରେ ସେ ଏଭଳି କାର୍ଯ୍ୟକ୍ରମ କରିଥିଲେ, ଆପଣମାନେ ଦେଖୁଥିବେ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ କିଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ପୁରୀରେ କରାଯାଇଥିଲା ଏବଂ ବିଶେଷ କରି ସିଏ ପୁରୀର ପ୍ରତି କୋଣରୁ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରି ଶେଷ ମଧ୍ୟ ବି ଅନେକାଂଶରେ ଶେଷ ମଧ୍ୟ ବି କରିଥିଲେ।
ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୋଭିଡ ହଉ, ବନ୍ୟା ବାତ୍ୟା ହଉ, ସବୁବେଳେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବା, ବନ୍ୟା ବିପନ୍ନଙ୍କୁ ଭେଟିବା, ତାଙ୍କୁ ସହାୟତା କରିବା, ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ ଚିତ୍ର ମଧ୍ୟ ଦେଖିଛୁ କି କିଭଳି ଭାବରେ ଯୋଉ ଜାଗାକୁ ଅପହଞ୍ଚ ଥିବ, ଯାଇ ହେଉନଥିବ, ସେଇ ଜାଗାରେ ମଧ୍ୟ ମହେଶ୍ୱର ମହାନ୍ତି ଯାଇ ପହଞ୍ଚନ୍ତି। ଆପଣ ମଧ୍ୟ ପ୍ରାୟ ସମୟରେ ଥାନ୍ତି ସେଇ ସମୟରେ।
ନିଶ୍ଚିତ। ମହେଶ୍ୱର ମହାନ୍ତିଙ୍କର ସବୁଠୁ ଗୋଟେ ବଡ କଥା ଥିଲା ଯେ ତାଙ୍କ ଲୋକ କେହି ଯେମିତି ଅସୁବିଧାରେ ନ ପଡନ୍ତି। ସେ ମତେ ଅନେକ ସମୟରେ କହିଛନ୍ତି, ମତେ ବି ନିଜେ କୁହନ୍ତି ଯେ କୋଉ କାର୍ଯ୍ୟକ୍ରମ ମଧ୍ୟ ଯେତେ ବନ୍ୟା ହଉ, ବାତ୍ୟା ହଉ, ଘର ପଡି ହଉ, ସବୁ କାର୍ଯ୍ୟକ୍ରମରେ ସେ ଯାଇକିରି ପହଞ୍ଚିବା ପାଇଁ ହେଲା। ଏବଂ ସିଏ ମଧ୍ୟ ସେଇ କାର୍ଯ୍ୟକ୍ରମ କରୁଥିଲେ, ସେଇ କାର୍ଯ୍ୟକ୍ରମ ମଧ୍ୟ ବି କରୁଥିଲେ। ଏବଂ ଯାହା ଫଳରେ ତାକୁ ଆମେ ସବୁ ଆଶ୍ଚର୍ଯ୍ୟ ହଉ, ସେ ଯେତେବେଳେ କୋଉଠୁ ଗୋଟେ ବନ୍ୟା ବାତ୍ୟା ହେଲା କି ଅଲଗା ହେଲା, ସେ କାରରେ ନ ଯାଇକି ସ୍କୁଟିରେ ମଧ୍ୟ ବି ନିଜେ ଉଡିକିରି ମଧ୍ୟ ବି ପଳାଉଥିଲେ।
ତ ଇଏ ଗୋଟେ ବିରାଟ କ୍ଷତି ଆପଣମାନଙ୍କ ପାଇଁ। ଆପଣଙ୍କର ଜଣେ ମୁରବୀ ଆଜି ଆଉ ନାହାନ୍ତି, ମୁରବୀ ଶୂନ୍ୟ ହୋଇଛି କୁହାଗଲା ଅତ୍ୟୁକ୍ତି ହେବ ନାହିଁ ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲାରେ ମହେଶ୍ୱର ମହାନ୍ତିଙ୍କର ପରଲୋକ ପରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀର ବିଧାୟକ, ବିଜେଡିର ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।